ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଋତୁ ଭିତରେ ବସନ୍ତ। ଏହାର ଅର୍ଥ ଏହା କି ବସନ୍ତ ଋତୁ ଆମର ଧର୍ମରେ ବଡ଼ ମହତ୍ତ୍ୱ ରଖିଛି। ବସନ୍ତ ପଞ୍ଚମୀ ପର୍ବ ଏହି ବର୍ଷ ଫେବୃଆରୀ ମାସ 5 ତାରିଖରେ ପାଳନ କରାଯିବ। ପ୍ରାଚୀନ ବେଦ ଗ୍ରନ୍ଥରେ, ପୁରାଣରେ ବସନ୍ତ ପଞ୍ଚମୀର ବଡ଼ ମହତ୍ତ୍ୱ କୁହାଯାଇଛି। ମାନାଯାଏ କି ବସନ୍ତ ପଞ୍ଚମୀ ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ଉପନିଷଦ ଅନୁସାରେ ବ୍ରହ୍ମଦେବ ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ। ବ୍ରହ୍ମାଣ୍ଡ ମୌନ ଥିଲା, ସେଥିରେ କୌଣସି ପ୍ରକାର ଧ୍ୱନି ନଥିଲା। ସେଥିପାଇଁ ଏହାକୁ ଧ୍ୱନିରେ ପୂରଣ କରିବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ସାମ୍ନାରେ ପ୍ରକଟ ହୋଇ ସେ ସମଗ୍ର ବ୍ରହ୍ମାଣ୍ଡକୁ ଉର୍ଜା ପ୍ରଦାନ କରିବା ପାଇଁ ଆଦିଶକ୍ତି ମା ଦୁର୍ଗାଙ୍କୁ ଏହାର ନିବାରଣ କରିବା ପାଇଁ କହିଲେ। ସେହି କ୍ଷଣି ମା ଦୁର୍ଗାଙ୍କ ଶରୀରରୁ ଏକ ତେଜ ପ୍ରକଟିତ ହେଲା। ସେହି ତେଜରୁ ଏକ ସୁନ୍ଦର ତେଜସ୍ୱୀ ଶ୍ୱେତ ବସ୍ତ୍ର ଧାରଣ କରି ପ୍ରକଟ ହେଲେ। ସେହି ଦେବୀଙ୍କର ଚାରୋଟି ହାତ ଥିଲା। ଦୁଇଟି ହାତରେ ବୀଣା, ବାକି ଦୁଇ ହାତରେ ବିଦ୍ୟା ପୁସ୍ତକ ଥିଲା। ସେହି ତେଜସ୍ୱୀ ଦେବୀ ପ୍ରକଟ ହେଲା ମାତ୍ରେ ହିଁ ନିଜର ବାଣୀରେ ମଧୁର ଧ୍ୱନି ବଜାଇଲେ। ସେହି ମଧୁର ଧ୍ୱନି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧ୍ୱନିର ଉର୍ଜାରେ ଭରିଦେଲା। ଜଳ ଓ ବାୟୁରୁ ମଧ୍ୟ ଧ୍ୱନି ବହିବାକୁ ଲାଗିଲା। ସେହିପରି ସମଗ୍ର ସଂସାରକୁ, ସବୁ ଜୀବ ଜଗତକୁ ବାଣୀ ପ୍ରଦାନ କରାଗଲା। ସମ୍ପୂର୍ଣ୍ଣ ଦେବୀ ଦେବତାମାନେ ଏକ ସ୍ୱରରେ ଦେବୀଙ୍କର ଆରାଧନା କଲେ ଏବଂ ସ୍ୱର ପ୍ରକଟ କରୁଥିବାରୁ ଦେବୀଙ୍କୁ ସରସ୍ୱତୀ କହି ନାମକରଣ କରାଗଲା। ମା ସରସ୍ୱତୀ ପ୍ରକଟ ହେବାରୁ ମନୁଷ୍ୟକୁ ଜ୍ଞାନ କରିବାର ଜିଜ୍ଞାସା ମିଳିଲା। ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରି ଋଷି ମୁନିମାନଙ୍କୁ ବେଦର ଜ୍ଞାନ ପ୍ରାପ୍ତ ହେଲା। ମା ସରସ୍ୱତୀଙ୍କୁ ସ୍ୱରର ଜନନୀ, ବାଗେଶ୍ୱରୀ, ବୀଣାବାଦିନୀ, ଶାରଦା ଏବଂ ବାଗ୍ଦେବୀ ଇତ୍ୟାଦି ନାମରେ ନାମିତ କରାଗଲା। ସେ ବିଦ୍ୟା ପ୍ରଦାନକାରୀ ଦେବୀ ଅଟନ୍ତି। ଏହା ସହିତ ଏହା ବି ମାନାଯାଏ କି ବସନ୍ତ ପଞ୍ଚମୀ ଦିନ ପ୍ରଭୁ ଶ୍ରୀରାମ ଶବରୀକୁ ଦେଖା କରିବା ପାଇଁ ଦଣ୍ଡକା ଅରଣ୍ୟକୁ ଯାଇଥିଲେ। ତେଣୁ ଏହି ଦିନର ବଡ଼ ମହତ୍ତ୍ୱ ରହିଛି। ଭାଗବତରେ ଦେବୀ ସରସ୍ୱତୀଙ୍କୁ ବର୍ଣ୍ଣନା କରାଯାଇ କୁହାଯାଇଛି, ପ୍ରାଣ ଦେବୀ ସରସ୍ୱତୀ ବାଜେବୀ ବଜୋନେବତୀ ଧୀଣାମୟୀ ତ୍ରୟବତୁ। ଅର୍ଥାତ୍ ଏହା ଏକ ଚେତନା ସରସ୍ୱତୀଙ୍କ ରୂପରେ। ଏହା ଆମର ବୁଦ୍ଧି, ମନୋବୃତ୍ତି, ଆମ ଆଚାର, ଏହାର ଆଧାର ଭଗବତୀ ସରସ୍ୱତୀ ଅଟନ୍ତି। ଏହି କାରଣରୁ ଦେବୀ ସରସ୍ୱତୀଙ୍କୁ ବିଦ୍ୟାଦାୟୀ ମାନାଯାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି କାର୍ଯ୍ୟ ବିଷୟରେ କହିବି ଯାହା ବିଦ୍ୟାର୍ଥୀଙ୍କୁ କେବେ ବି କରିବା ଉଚିତ ନୁହେଁ। ଏହି କାର୍ଯ୍ୟକୁ କରିବା ଦ୍ୱାରା ବିଦ୍ୟାର୍ଥୀ ଅସଫଳତାର ଶିକାର ହୋଇଥାନ୍ତି। ମା ସରସ୍ୱତୀ ଦେବୀଙ୍କୁ ପ୍ରସନ୍ନ କରିବାର ଅଛି ତ ଏହି କଥାର ଧ୍ୟାନ ଅବଶ୍ୟ ରଖନ୍ତୁ। ତ ଆସନ୍ତୁ ଜାଣିବା ସେହି କାର୍ଯ୍ୟ କ'ଣ ଅଟେ। ମା ସରସ୍ୱତୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ପ୍ରଥମ କାର୍ଯ୍ୟ ହେଲା ଡେରିରେ ଉଠିବା କିମ୍ବା ଅଧିକ ସମୟ ଶୋଇବା। ବସନ୍ତ ପଞ୍ଚମୀ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦିନ ଅଧିକ ସମୟ ଶୋଇବାର ଭୁଲ କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ସ୍ନାନ କରି ସ୍ୱତ ବସ୍ତ୍ର ଧାରଣ କରି ଦେବୀ ସରସ୍ୱତୀଙ୍କୁ ପୂଜା କରନ୍ତୁ। ପୂଜା କରିବା ସମୟରେ ଦେବୀ ସରସ୍ୱତୀଙ୍କ ମନ୍ତ୍ର ଜପନ୍ତୁ, ଯାହାଦ୍ୱାରା ମନ ଶାନ୍ତ ରହିବ ଏବଂ ପାଠପଢ଼ାରେ ମନ ଲାଗିବ। ଯଦି ଆପଣ ଏପରି କରିବେ ତ ଭଲ ଫଳ ମିଳିବ। ତ ଏହି ଦିନ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଡେରି ପର୍ଯ୍ୟନ୍ତ ଶୋଉଥିବା ବିଦ୍ୟାର୍ଥୀଙ୍କୁ ସରସ୍ୱତୀ ମାଙ୍କ କୃପା ମିଳେ ନାହିଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ବାଣୀ ଉପରେ ମା ସରସ୍ୱତୀଙ୍କ ସ୍ଥାନ ବୋଲି ମାନାଯାଏ। ତ ଏହି ଦିନ ଆପଣ ମଧ୍ୟ ନିଜ ବାଣୀ ଉପରେ ସଂଯମ ରଖିବା ଉଚିତ। ମୁଖରୁ କେବଳ ମଧୁର ଭାଷା ବାହାରିବା ଉଚିତ। ପ୍ରତ୍ୟେକ ଶବ୍ଦକୁ ବୁଝିସୁଝି କୁହନ୍ତୁ। କାହାର ଅପମାନ କରିବା ପୂର୍ବରୁ ଚିନ୍ତା କରିବା ଉଚିତ। ବସନ୍ତ ପଞ୍ଚମୀ ଦିନ ବିଦ୍ୟାର୍ଥୀମାନଙ୍କ ମୁଖରୁ କେବଳ ମଧୁର ବଚନ ବାହାର କରିବା ଉଚିତ। ଏହି ଦିନ ମିଛ କହିବା ଭଲ ନୁହେଁ। ତା ସହିତ ଚୁଟି କାଟିବା ଉଚିତ ନୁହେଁ। ତା ସହିତ ଗାଳି କରିବା ଉଚିତ ନୁହେଁ। ଯଦି କିଏ ଏମିତି କରେ ତ ମା ସରସ୍ୱତୀଙ୍କୁ ଅପମାନ କଲା ଭଳି ମାନାଯାଏ। ଧୂମ୍ରପାନ ସେବନ କରିବା ବିଦ୍ୟାର୍ଥୀମାନଙ୍କୁ ଏହାଠାରୁ ମୁକ୍ତ ରହିବା ଉଚିତ। ଏହାର ସେବନ କଲେ ମନୁଷ୍ୟର ମସ୍ତିଷ୍କ ସହିତ ବାହାର ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ଭିତରୁ କେହି ଏହାର ସେବନ କରୁଥାନ୍ତି ତ ବସନ୍ତ ପଞ୍ଚମୀ ଦିନ ଏହାଠାରୁ ମୁକ୍ତ ହୋଇ ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରିପାରିବେ। ଗୁରୁଙ୍କର ଅପମାନ।
କୌଣସି ବି ପରିସ୍ଥିତିରେ ଗୁରୁଙ୍କର ଅପମାନ କରିବା ଉଚିତ ନୁହେଁ। ଯେଉଁ ବି ବିଦ୍ୟାର୍ଥୀ ଗୁରୁଙ୍କର ଅପମାନ କରେ, ସେ ଭବିଷ୍ୟତରେ ଅସଫଳତାର ଶିକାର ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ଗୁରୁଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଦିନ ଗୁରୁଙ୍କର ଆଶୀର୍ବାଦ ମିଳିଥାଏ। ବସନ୍ତ ପଞ୍ଚମୀ ଦିନ ବିଦ୍ୟାର୍ଥୀମାନଙ୍କୁ ନିଜର ମନକୁ ଶାନ୍ତ ରଖିବା ଉଚିତ। କ୍ରୋଧ କରିବା ଉଚିତ ନୁହେଁ। କ୍ରୋଧ ବିଦ୍ୟାର୍ଥୀଙ୍କର ମୁଖରେ ମା ସରସ୍ୱତୀଙ୍କର ଆବାସ ମିଳିନଥାଏ। କ୍ରୋଧ ବିଦ୍ୟାର୍ଥୀଙ୍କର ସ୍ମରଣ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଏହି ଦିନ ଦେବୀ ସରସ୍ୱତୀଙ୍କୁ ଆରାଧନା କରିବା ଉଚିତ। ମାଂସର ସେବନ କରିବା ଉଚିତ ନୁହେଁ। ବସନ୍ତ ପଞ୍ଚମୀ ଦିନ କେବଳ ସାତ୍ତ୍ୱିକ ଆହାର କରନ୍ତୁ। ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାର ଥିଲେ ଏହି ଦିନ ସ୍ୱତଃ ରଙ୍ଗର ଭୋଜନ କରନ୍ତୁ। ରସୁଣ ପିଆଜର ସେବନ କରନ୍ତୁ ନାହିଁ। ଗଛ କାଟନ୍ତୁ ନାହିଁ। ବସନ୍ତ ପଞ୍ଚମୀ ଦିନ ଗଛ ଲଗାନ୍ତୁ। ମା ସରସ୍ୱତୀ ଅବଶ୍ୟ ପ୍ରସନ୍ନ ହେବେ। ଦେବୀ ସରସ୍ୱତୀଙ୍କୁ ଫୁଲ ପ୍ରିୟ ହୋଇଥାଏ। ଆପଣ ଫୁଲ ଦ୍ୱାରା ପୂଜା କରନ୍ତୁ। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରିବା ସମୟରେ ସାମ୍ନାରେ ଗୀତା ବହି ଅବଶ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାର୍ଯ୍ୟ ଯାହା ବିଦ୍ୟାର୍ଥୀଙ୍କୁ କରିବା ଉଚିତ ନୁହେଁ। ତା ସହିତ ଫ୍ରେଣ୍ଡସ୍, ଆମେ ଏବେ କିଛି ବିଶେଷ ଉପାୟ ବିଷୟରେ ଜାଣିନେବା, ଯାହାକୁ କରି ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରିପାରିବେ ଆଉ ସମସ୍ତେ ମା ସରସ୍ୱତୀଙ୍କର କୃପା ଦୃଷ୍ଟି ପାଇପାରିବେ। ଆପଣ ବିଦ୍ୟାର୍ଥୀ ହୁଅନ୍ତୁ କି ନାହିଁ, ଆପଣ ସମସ୍ତେ ଏହି ଉପାୟକୁ କରିକି ମା ସରସ୍ୱତୀଙ୍କର କୃପା ଦୃଷ୍ଟି ପାଇପାରିବେ। ତ ଚାଲନ୍ତୁ ଜାଣିନେବା ସେହି ବିଶେଷ ଉପାୟ ବିଷୟରେ। ବସନ୍ତ ପଞ୍ଚମୀ ଦିନ ଆପଣ ମା ସରସ୍ୱତୀଙ୍କୁ ହଳଦିଆ ଫୁଲ ଚଢ଼ାନ୍ତୁ, ହଳଦିଆ ନୈବେଦ୍ୟ ଅର୍ପଣ କରନ୍ତୁ। ତା ସହିତ ଗୋଟେ ବିଶେଷ ଭୋଗ ଅଛି, ଯାହାକୁ ଆପଣ ମା ସରସ୍ୱତୀଙ୍କୁ ଅର୍ପିତ କରିବା ଉଚିତ। ଶ୍ରୀପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ କ୍ଷୀରିରେ କେଶର ମିଶାଇ ଭୋଗ ଲଗାନ୍ତୁ। କେଶର ମିଶା କ୍ଷୀରରେ ଆପଣ କ୍ଷୀରି ବନାଇ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଆପଣ ଏହି ଶ୍ରୀପଞ୍ଚମୀରେ ନିଶ୍ଚୟ ଏହି ଉପାୟକୁ କରନ୍ତୁ। ଫ୍ରେଣ୍ଡସ୍, ଶ୍ରୀପଞ୍ଚମୀ ଦିନ ମାଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଯେକୌଣସି କଳାରେ ଆପଣ ବିଜୟ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିଥାଏ। ମାଙ୍କ ମନ୍ତ୍ର ହେଲା ଓମ୍ ସରସ୍ୱତୀ ନମଃ। ତା ସହିତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ମନ୍ତ୍ରର ବି ଜପ କରିପାରିବେ। ମନ୍ତ୍ରଟି ହେଲା ଓମ୍ ହ୍ଲିଂ କ୍ଲିଂ ମହାସରସ୍ୱତୀ ଦେବେ ନମଃ। ଏହି ମନ୍ତ୍ରର ଜପ ଆପଣଙ୍କୁ ଅତି କମରେ 108 ଥର କରିବା ଦରକାର। ଧ୍ୟାନ ରଖିବେ, ମା ସରସ୍ୱତୀଙ୍କ ମନ୍ତ୍ର ଜପ କରିବା ବେଳେ ହଳଦୀ ମାଳର ଜପ କରିବା ଭଲ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ହଳଦୀର ମାଳରେ ଜପ କରିବା ପାଇଁ। ଯଦି ହଳଦୀର ମାଳା ଆପଣଙ୍କ ପାଖରେ ନାହିଁ, ତାହେଲେ ହଳଦୀର 108 ଖଣ୍ଡ ଗଡ଼ିର ସାହାଯ୍ୟରେ ଜପ କରିପାରିବେ। ଫ୍ରେଣ୍ଡସ୍, ଏହି ଦିନ ଏକ ବିଶେଷ ଉପାୟ ଅଛି, ଯାହା ତେନ୍ତୁଳି ପତ୍ରର ସାହାଯ୍ୟରେ କରାଯାଇଥାଏ। ଆପଣଙ୍କୁ ଏଠି କହିବାକୁ ଚାହିଁବି, ଘରେ ଯଦି ଛୋଟ ପିଲା ଅଛନ୍ତି ଯାହାର ପାଠପଢ଼ାରେ ମନ ଲାଗୁନଥାଏ, ଏକାଗ୍ରତା ହେଉନଥାଏ କିମ୍ବା ପରୀକ୍ଷାରେ ସଫଳ ହେଉନଥାନ୍ତି, ପାଠ ମନେ ରହୁନଥାଏ, ତାହେଲେ ଏହି ଉପାୟକୁ ଆପଣ ନିଶ୍ଚୟ କରନ୍ତୁ। ଧ୍ୟାନରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଦିନ 22ଟି ତେନ୍ତୁଳିର ପତ୍ର ନିଅନ୍ତୁ। 22 ପତ୍ର ମଧ୍ୟରୁ 11ଟି ତେନ୍ତୁଳି ପତ୍ର ମାଙ୍କ ପାଖରେ ଅର୍ପଣ କରିବାକୁ ହେବ। ବଳକା 11ଟି ପତ୍ରକୁ ଧଳା କପଡ଼ାରେ ରଖି ତାର ପୁଟଳି କରିଦିଅନ୍ତୁ କିମ୍ବା ତାକୁ ବାନ୍ଧି ଦିଅନ୍ତୁ। ସେହି ପୁଟଳିକୁ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଯେଉଁ କାରଣ ପାଇଁ ଆପଣ ଏହି ଉପାୟ କରୁଛନ୍ତି ବା ଛୁଆର ପାଠ ପାଇଁ କରୁଛନ୍ତି ବା ପାଠ ମନେ ରହୁନାହିଁ ବୋଲି କରୁଛନ୍ତି ବା ପରୀକ୍ଷାରେ ଅସଫଳ ହୋଇଛି ବୋଲି କରୁଛନ୍ତି, ତାହେଲେ ମାଙ୍କ ପାଖରେ ଧଳା ପୁଟୁଳିକୁ ଶ୍ରୀପଞ୍ଚମୀ ପୂଜାର ପରଦିନ ଗାଧେଇ ସାରି ସେହି ପୁଟଳିକୁ ଛୁଆଙ୍କ ପାଠପଢ଼ା ଟେବୁଲରେ ରଖିଦିଅନ୍ତୁ। ଏମିତି କରିବା ଦରକାର। ଏମିତି କରିବା ଦ୍ୱାରା ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଓ ପିଲାମାନଙ୍କ ଉପରେ ସବୁବେଳେ ରହିଥାଏ। ଫ୍ରେଣ୍ଡ, ସରସ୍ୱତୀ ପୂଜା ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ଆପଣ ପିଲାମାନଙ୍କ ମାଧ୍ୟମରେ ଏହି ଉପାୟକୁ କରାନ୍ତୁ। ଏହି ସରସ୍ୱତୀ ପୂଜା ଦିନ ଆପଣ କିଛି ଗରିବ ପିଲାଙ୍କୁ ବହି, ଖାତା, ପେନ୍ ଇତ୍ୟାଦି ନିଶ୍ଚୟ ବାଣ୍ଟନ୍ତୁ। ଫ୍ରେଣ୍ଡସ୍, ଏହି ପୂଜା ଦିନ ବ୍ରାହ୍ମଣ ମହିଳାଙ୍କୁ କିମ୍ବା କୌଣସି ମହିଳାଙ୍କୁ ଧଳା ବସ୍ତ୍ର ଆପଣ ନିଶ୍ଚୟ ଦାନ କରନ୍ତୁ। ଏହା ବି ବହୁତ ମହତ୍ଵ ରଖିଥାଏ। ଏମିତି କରିବା ଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ସରସ୍ୱତୀ ପୂଜାରେ ଏହି ଉପାୟମାନଙ୍କ ମଧ୍ୟରୁ ଯେଉଁ ଉପାୟ ଆପଣ କରିବାକୁ ଚାହୁଁଛନ୍ତି ତାକୁ ନିଷ୍ଠାର ସହ କରନ୍ତୁ ଓ ତା ସହିତ ସରସ୍ୱତୀ ପୂଜା ଦିନ ଆପଣ ଏହି ବିଶେଷ ପୂଜା କରିପାରିବେ। ଏହି ଦିନ ଘରକୁ ନୂଆ ବହି, ଖାତା, ପେନ୍, ପେନସିଲ୍ ଆଣିବା ଭଲ ହୋଇଥାଏ ଏବଂ ମାଙ୍କୁ ଅର୍ପଣ କରିବା ଭଲ ହୋଇଥାଏ। ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।